ବିଗ୍ ବସ୍ ସିଜନ୍ 17ର ବିଜେତା ହେଲେ ମୁନାୱାର ଫାରୁକି। ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତା ମୁନାୱାର ଫାରୁକିଙ୍କୁ ବିଗ୍ ବସ୍ ସିଜନର ବିଜେତା ଭାବେ ଘୋଷଣା କରାଯାଇଛି। ବିଗ୍ ବସ୍ ମୋ ହୋଷ୍ଟ ତଥା ବଲିଉଡ ଅଭିନେତା ସଲମାନ ଖାନ 32 ବର୍ଷୀୟ ଫାରୁକିଙ୍କୁ ବିଜେତା ଭାବେ ଘୋଷଣା କରିଛନ୍ତି। ପୁରସ୍କାର ଆକାରରେ ମୁନାୱାର ଫାରୁକିଙ୍କୁ ନଗଦ 50 ଲକ୍ଷ ଟଙ୍କା ସହ ଏକ କାର ମିଳିଛି। ମୁନାୱାର ଫାରୁକି ଫାଇନାଲରେ ଲାଇଭ୍ ଭୋଟିଂ ମାଧ୍ୟମରେ ଅଭିନେତା ଅଭିଷେକ କୁମାରଙ୍କୁ ପରାସ୍ତ କରିଥିଲେ। ଏଥିରେ ବଲିଉଡର ଅଜୟ ଦେବଗନ ଏବଂ ଆର୍ ମାଧବନ ବିଶେଷ ଅତିଥି ଥିଲେ। ମୁନାୱାର ଫାରୁକି ଏନେଇ ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଫଟୋରେ ସଲମାନଙ୍କ ସହିତ ନିଜେ ବିଗ୍ ବସ୍ ସିଜନ 17ର ଟ୍ରଫି ଧରିଥିବା ଦେଖିବାକୁ ମିଳିଛି। ଏଥିସହିତ ସେ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଗ୍ ବସ୍ ଫାଇନାଲରେ ଅଭିନେତା ମନ୍ନାରା ଚୋପ୍ରା, ଅଙ୍କିତା ଲୋଖଣ୍ଡେ ଏବଂ ୟୁଟ୍ୟୁବର ଅରୁଣ ଶ୍ରୀକାନ୍ତ ମହାସେତନ ଓ ଅନ୍ୟ ପ୍ରତିଯୋଗୀ ଥିଲେ। ବିଗ୍ ବସ୍ ସିଜନ 17 ଅକ୍ଟୋବର 2023ରେ ପ୍ରିମିୟର ହୋଇଥିଲା, ଯେଉଁଥିରେ ବିକି ଜେନା, ଆୟେଶା ଖାନ, ଅନୁରାଗ ଡୋଭାଲ, ଐଶ୍ୱର୍ଯ୍ୟା ଶର୍ମା, ନୀଲ ଭଟ୍ଟ, ଇଶା ମାଲଭିଆ, ଜିଗ୍ନା ଭୋର, ଫିରୋଜା ଖାନ ଏବଂ ରିଙ୍କୁ ଧାୱନଙ୍କ ସମେତ 17 ଜଣ ପ୍ରତିଯୋଗୀ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।